ଟ୍ରାଫିକ୍ ଫାଇନ୍ ଆଦାୟ ପାଇଁ ଏବେ ପୋଲିସ ଛକ ଛକରେ ଜଗିବା ଆରମ୍ଭ କଲେଣି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରି ପୋଲିସ ଫାଇନ୍ ନେବାକୁ ତ ପ୍ରସ୍ତୁତ, ହେଲେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଇପାରୁଛି ତ? କାରଣ କରୋନା ପାଇଁ ସ୍ଲଟ୍ ବୁକିଂ ରହିଥିଲା, ଏବେ ଖୋଲିଛି, କିନ୍ତୁ ଭିଡ଼ ଅନେକ ରହୁଥିବାରୁ ଅନେକ ଆବେଦନକାରୀ ସ୍ଲଟ୍ ବୁକ୍ କରିପାରୁନାହାନ୍ତି।
ସ୍ୱାଭାବିକ ଚାଲିଛି କି ଡିଏଲ୍ ଆବେଦନ ପ୍ରକ୍ରିୟା? ନୂଆ ଆବେଦନକାରୀ ପାଉଛନ୍ତି କି ବୁକିଂ ସ୍ଲଟ୍? ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିବା ଗାଡ଼ି ଚାଳକଙ୍କ ଭିତରେ ଏବେ ଏମିତି କିଛି ପ୍ରଶ୍ନ ଉଠୁଛି। କାରଣ ଜାନୁଆରୀ ମାସରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଥିବା ବେଳେ ଡିଏଲ୍ ଯାଞ୍ଚକୁ ତ୍ୱରାନ୍ୱିତ କରାଯିବ। ଠିକ୍ ଏତିକି ବେଳେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପର୍କରେ ଉଠିଛି ଏକାଧିକ ପ୍ରଶ୍ନ। ଆବେଦନକାରୀଙ୍କର ଅଭିଯୋଗ ହେଉଛି, ଅତି ଅଳ୍ପ ସମୟ ଭିତରେ ସରିଯାଉଛି ଡିଏଲ୍ ବୁକିଂ ସ୍ଲଟ୍। ସ୍ଲଟ୍ ମିଳିବା ପରେ ମଧ୍ୟ ହୋଇପାରୁନି ଲାଇସେନ୍ସ। ଚିହ୍ନା ପରିଚୟଙ୍କୁ ସହଜରେ ମିଳିଯାଉଛି ଲାଇସେନ୍ସ। ଏଲ୍ଏଲ୍ ପାଇଥିବା ଚାଳକଙ୍କୁ ଡିଏଲ୍ ପାଇଁ ମିଳୁଛି କମ୍ ସମୟ। 7 ଦିନ ଭିତରେ ନହେଲେ ଡିଏଲ୍ ପାଇଁ ଫାଇନ୍ ଦେବାକୁ ପଡ଼ିପାରେ। ବଡ଼ କଥା ହେଉଛି, ଭୁବନେଶ୍ୱର ଆରଟିଓ 2ରେ ନୂଆ ଡିଏଲ୍ ପାଇଁ ଦୈନିକ ମାତ୍ର 80ଟି ସ୍ଲଟ୍ ଦିଆଯାଉଛି। ହେଲେ ଆବେଦନକାରୀଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ଫଳରେ ଲାଇସେନ୍ସ ଚାହୁଁଥିବା ଚାଳକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପାଣ୍ଡେମିକ୍ ସମୟରେ ଆମେ ବର୍ତ୍ତମାନ ସ୍ଲଟ୍ଟାକୁ ପୁରା ଫୁଲ୍ କାପାସିଟିରେ ବି ଖୋଲିନୁ, ମାତ୍ର 80ଟା ସ୍ଲଟ୍ ଖୋଲିଛୁ ପର୍ ଡେ ଭୁବନେଶ୍ୱର 2 RTO ଅଫିସରେ। ଆଉ ସେଇ ହିସାବରେ ସ୍ଲଟ୍ଟା ନେକ୍ସଟ ଡେ ସରିଯାଉଥିବ, କିନ୍ତୁ ତା ପରଦିନ ବି ଖୋଲା ରହୁଛି। ତ ଆପଣ ଯଦି ସପୋଜ ଯଦି ଆଜି ସ୍ଲଟ୍ ବୁକିଂ କରୁଛନ୍ତି, ସେ କାଲି, ଆଜି ଯେମିତି 10 ତାରିଖ ହେଲା, ଯଦି 11 ତାରିଖ ସ୍ଲଟ୍ ତାର ସରିଯାଉଛି, ସେ 12 ତାରିଖ ସ୍ଲଟ୍ ବୁକିଂ କରିଦେଇପାରିବ। ତ 2-3 ଦିନର ସ୍ଲଟ୍ ମିଳିଯିବାର ପୁରା ଯଥେଷ୍ଟ ସମ୍ଭାବନା ଅଛି।
ଏପଟେ ପରିବହନ ମନ୍ତ୍ରୀ ପୁଣି ଥରେ ଚେତାଇ ଦେଇଛନ୍ତି, ଗାଡ଼ି କାଗଜପତ୍ର ସମେତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଯାଞ୍ଚ କରାଯିବ।
ଯେଉଁମାନେ ଏଲ୍ ଡିଏଲ୍ ସବୁ ଅନଲାଇନରେ ଆପ୍ଲାଏ କରିଥିଲେ ୟା ପୂର୍ବରୁ, ସେମାନଙ୍କର କେବଳ ଏବେ ହେଉଛି, ନୂଆ ବାଲାଙ୍କର ହଉନାହିଁ। ସ୍ଲଟ୍ ବୁକିଂରେ ଅନଲାଇନରେ ହେବ, ଯାହା କରିବେ ସବୁ ଅନଲାଇନରେ ସବୁ ହେଉଛି ପରା। ଚେକିଂ ଫେକିଂ ଟିକେ ଅଧିକା ଜାନୁଆରୀ ବେଳକୁ ରହିବ। ଏବେ ତ ଆୱାରନେସ୍ ଭିତରେ ସବୁ ରହୁଛି, ଯେହେତୁ ହେଲମେଟ୍ ଫେଲମେଟ୍ ଏଗୁଡ଼ା। ମୁଁ କହୁଛି ଜାନୁଆରୀ ବୋଲି କ'ଣ, ଏ ତ ଆରମ୍ଭ ହେଲାଣି ସବୁ, ଏବେ ଧୀରେ ଧୀରେ ଆରମ୍ଭ କରିବେ ଆଉ।
ଆଗକୁ ନିୟମ କଡ଼ାକଡ଼ି ଭାବରେ ପାଳନ ହେବାକୁ ଯାଉଛି। ନିୟମ ପାଳନ କଡ଼ାକଡ଼ି ହେବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଆବଶ୍ୟକ ଭିତ୍ତିଭୂମି ବଢ଼ାଇବାରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି? ଚାଳକଙ୍କୁ ସୁବିଧାରେ ଆବଶ୍ୟକୀୟ କାଗଜପତ୍ର ଯୋଗାଇ ଦେବା ପାଇଁ କେଉଁ କେଉଁ ସବୁ ବ୍ୟବସ୍ଥା ହୋଇଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବା ଜରୁରୀ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।